ସାରା ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସମ୍ବିଧାନ ବଞ୍ଚାଅ ରାଲି ଆମେ ବାହାର କରିବା ପାଇଁ ଦୀର୍ଘ 40 ଦିନ ଧରି କଂଗ୍ରେସ ଦଳ ତରଫରୁ ପାଳନ କରିବା ପାଇଁ ଚାଲିଛି। ଆଜି ସମ୍ବିଧାନ ପ୍ରତି ଯେଉଁ ବିପଦ ଆସିଛି, ଆମକୁ ଯେଉଁ ସୁରକ୍ଷା ସମ୍ବିଧାନ ଆଜି ପର୍ଯ୍ୟନ୍ତ ଦେଇ ଆସିଛି, ତା ପ୍ରତି ଯେଉଁ ବିପଦ ଆସିଛି, ସେଥିପାଇଁ କଂଗ୍ରେସର ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣଙ୍କର କରଞ୍ଜିଆ, ମୟୂରଭଞ୍ଜର, ମୟୂରଭଞ୍ଜ ୱେଷ୍ଟ ପଶ୍ଚିମରେ ଆମର ଚାରୋଟି ବିଧାନସଭା ଅଛି। ଚାରୋଟି ବିଧାନସଭା ଯାକରେ ଆମେ ରାଲି ବାହାର କରିବୁ, ଯେଉଁଟାକି 7 ତାରିଖରୁ 11 ତାରିଖ ଭିତରେ ସବୁ ରାଲି ହେବ। ସମ୍ବିଧାନ ବଞ୍ଚାଅ ରାଲି ହେବ, ସମାବେଶ ହେବ। ଜନସାଧାରଣଙ୍କୁ ସମ୍ବିଧାନ ବିଷୟରେ ଜଣେଇବା, ସଚେତନ କରାଇବା ଆଉ ସମ୍ବିଧାନ ଆମମାନଙ୍କୁ ଯେଉଁ ଅଧିକାର ଦେଇଛି, ସମାନତା ଅଧିକାର ଦେଇଛି, ସମସ୍ତଙ୍କ ପାଇଁ ଯେଉଁ ଅଧିକାର ଦେଇଛି, ସେ ବିଷୟରେ ବୁଝେଇବା। ଆଉ ଏବେ ଯେଉଁ ଆମର କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ତରଫରୁ ଯେଉଁ ଦାବି ରହି ଆସିଥିଲା, ବାରମ୍ବାର କରି ଆସିଥିଲେ ଯେ ଜାତିଗତ ଭିତ୍ତିକ ଜନଗଣନା କରିବା ପାଇଁ, ଯାହାକୁ ଆଜି ସରକାର ଅନୁମୋଦନ କରିଛନ୍ତି, ସେଥିପାଇଁ ସେ ବିଷୟରେ ସମସ୍ତଙ୍କୁ ଜଣେଇବା ଯେ କଂଗ୍ରେସର ଦାବି ଥିଲା ଜାତିଭିତ୍ତିକ ଯଦି ଜନଗଣନା କରାଯାଏ, ଆଗାମୀ ଦିନରେ ନିଶ୍ଚିତ ଏହା ଫଳପ୍ରଦ ହେବ ଓ ଆଗାମୀ ଦିନରେ କେଉଁଭଳି ଭାବରେ ସମ୍ବିଧାନକୁ ସୁରକ୍ଷା ଦିଆଯାଇପାରିବ, ସମ୍ବିଧାନକୁ କେଉଁଭଳି ଭାବରେ ମାନି ସମାନତା ରକ୍ଷା କରିପାରି ସମସ୍ତେ ଚଳିପାରିବେ, ସେ ବିଷୟରେ ଆମେ କଂଗ୍ରେସ ଦଳ ତରଫରୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି।